ବନ୍ଦ ହେଲା ଇରାନ-ଆମେରିକା ଯୁଦ୍ଧ। ସଭ୍ୟତା ଲୋପ କରିବାର ଧମକ ପରେ ଟ୍ରମ୍ପଙ୍କ ୟୁଟର୍ଣ୍ଣ। ଖୋଲିବ ହର୍ମୁଜ, ରହିବନି ଗ୍ୟାସ୍ ଟେନସନ। କାହିଁକି ଟ୍ରମ୍ପଙ୍କୁ ନେହୁରା ହେଲା ପାକିସ୍ତାନ? ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଲାଗିଛି ବ୍ରେକ୍। 2 ସପ୍ତାହର ଅସ୍ତ୍ରବିରତି ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହର୍ମୁଜ ପ୍ରଣାଳୀକୁ ଖୋଲିବାକୁ ଇରାନ ରାଜି ହେବା ପରେ ଯୁଦ୍ଧବିରତି ଘୋଷଣା କରିଛି ଆମେରିକା। ଏହି ପ୍ରସ୍ତାବରେ 2 ସପ୍ତାହ ପାଇଁ ଶତ୍ରୁତା ବନ୍ଦ କରିବା ଏବଂ ହର୍ମୁଜ ପ୍ରଣାଳୀକୁ ତୁରନ୍ତ ଖୋଲିବା ପାଇଁ କୁହାଯାଇଛି। ଟ୍ରମ୍ପ କହିଛନ୍ତି, ଆମେରିକା ତେହରାନଠାରୁ 10 ସୂତ୍ରୀ ପ୍ରସ୍ତାବ ପାଇଛି। ଏହା ଶାନ୍ତି ଆଲୋଚନାର ଆରମ୍ଭ। ଆମେରିକାର ସବୁ ସାମରିକ ଉଦ୍ଦେଶ୍ୟ ପୂରଣ ହୋଇସାରିଛି। ଇରାନ ସହ ଶାନ୍ତି ଚୁକ୍ତି କରିବାକୁ ଚାହୁଁଛି। 14 ଦିନ ଯାଏଁ ଆମେରିକା କୌଣସି ବଡ଼ ଆକ୍ରମଣ କରିବ ନାହିଁ। ଇରାନ ହର୍ମୁଜ ନ ଖୋଲିଲେ ଇରାନର ସବୁ ବ୍ରିଜ୍, ପାୱାର ପ୍ଲାଣ୍ଟକୁ ଉଡ଼ାଇଦେବେ ବୋଲି ଧମକ ଦେଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଜି ରାତିରେ ଏକ ସଭ୍ୟତା ସମ୍ପୂର୍ଣ୍ଣ ଲୋପ ପାଇବ ବୋଲି କହିଥିଲେ। ଏହି ଧମକ ଦେବାର କିଛି ଘଣ୍ଟା ପରେ ରାଷ୍ଟ୍ରପତି ଟ୍ରମ୍ପ ଇରାନ ସହିତ 2 ସପ୍ତାହର ଅସ୍ତ୍ରବିରତି ପାଇଁ ରାଜି ହୋଇଛନ୍ତି। ଏହି ଅସ୍ତ୍ରବିରତି ପାଇଁ ମଧ୍ୟସ୍ଥତା କରିଥିଲା ପାକିସ୍ତାନ। ଟ୍ରମ୍ପଙ୍କ ଆଗରେ କାକୁତି ମିନତି ହୋଇଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଓ ସେନା ମୁଖ୍ୟ ଆସିମ ମୁନିର। କାରଣ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଏବେ ପାକିସ୍ତାନରେ ଲକଡାଉନ ପରିସ୍ଥିତି ସୃଷ୍ଟି ହୋଇଛି। ହର୍ମୁଜ ବନ୍ଦ ଥିବାରୁ ତୈଳ କି ଗ୍ୟାସ୍ ମିଳୁନି। ଅଟା, ଚାଉଳ, ଡାଲି, ଖାଇବା ତେଲ ଆଦି ଖାଦ୍ୟ ସାମଗ୍ରୀର ଦରଦାମ ଆକାଶ ଛୁଆଁ ରହିଛି। ସ୍ଥିତି ଏତେ ଖରାପ ହୋଇଯାଇଛି ଯେ ରାତି 8ଟାରେ ଦୋକାନ ବଜାର ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରିଫ ସରକାର। ତେଣୁ ପାକିସ୍ତାନର ଅନୁରୋଧ ପରେ ଟ୍ରମ୍ପ ଅସ୍ତ୍ରବିରତି ଘୋଷଣା କରିଥିଲେ। ଟ୍ରମ୍ପ କହିଛନ୍ତି, ଇରାନର 10ଟି ସର୍ତ୍ତ ଉପରେ ଆଲୋଚନା ହେବ। ଏନେଇ ଏପ୍ରିଲ 10 ତାରିଖରେ ଇସଲାମାବାଦରେ ବୈଠକ ବସିବ। ଇରାନ ସୁପ୍ରିମ ଲିଡର ମଧ୍ୟ ଆକ୍ରମଣ ବନ୍ଦ କରିବାକୁ ନିଜ ସେନାକୁ ଆଦେଶ ଦେଇଛନ୍ତି। ଇରାନର ବୈଦେଶିକ ମନ୍ତ୍ରୀ ସୟଦ ଆବାସ ଅରଘଚି ସୋସିଆଲ ମିଡିଆରେ ଏକ ବିବୃତ୍ତି ପୋଷ୍ଟ କରି ଯୁଦ୍ଧବିରତିକୁ ଗ୍ରହଣ କରିଛନ୍ତି। ତେବେ ସତରେ ବନ୍ଦ ହେବ କି ଯୁଦ୍ଧ, ନା ପୁଣି ୟୁଟର୍ଣ୍ଣ ମାରିବେ ଟ୍ରମ୍ପ, ତାହା ଦେଖିବାକୁ ବାକି ରହିଲା। Bureau report, OTV.